ମାଡ଼ି ଚାଲ ଓ ବିୟୁଟିଫୁଲ ଶବ୍ଦ କହିଲେ ସୁରକୁ ହିଁ ବୁଝାଏ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉ ଦେଉ ଏମିତି ଡାଇଲଗ୍ କୁହନ୍ତି, ଯାହା ସମସ୍ତଙ୍କୁ ଖୁସି କରାଇଥାଏ। ପାଣି ମାଡ଼ିଗଲା ଭଳି ସୁରଙ୍କ ଡାଇଲଗ୍ ବି ବେଶ୍ ଭାଇରାଲ ହୋଇଥାଏ। ଯେକୌଣସି ଖବର ହେଉଥାଉ ନା କାହିଁକି, ସୁର ରାଉତରାୟଙ୍କ ପ୍ରତିକ୍ରିୟା ନ ଆଣିଲେ ଖବରର ମଜା ଆସେନି। ଆଜି 79 ବର୍ଷରେ ପାଦ ଥାପିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଏହି ଅବସରରେ ନିଜ ବାସଭବନରେ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି ସୁର ରାଉତରାୟ। ବାସଭବନରେ କର୍ମୀ ଏବଂ ସମର୍ଥକଙ୍କ ପହଞ୍ଚି ଫୁଲତୋଡ଼ା ଦେଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
କଳିଙ୍ଗ ଷ୍ଟାଡିୟମ କରିବା, ଏଇ ଯେଉଁ ଡେଭଲପମେଣ୍ଟ କାମ ସବୁ ହେଇଛି, ସେଇ ମୋତେ ଉତ୍ସାହିତ କରେ। ଏବଂ ଏ ଜନସାଧାରଣ ଯେଉଁ ଆସିଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଗରିବ ଲୋକ, ବିପଦ ବେଳେ ଘର ପଡ଼ି ବେଳେ ପହଞ୍ଚିବା, ବନ୍ୟାରେ ପହଞ୍ଚିବା ଏବଂ ବାତ୍ୟାରେ ପହଞ୍ଚିବା, ବିପଦ ବେଳେ ପହଞ୍ଚିବା, ଦୁଃଖ ବେଳେ ପହଞ୍ଚିବା, ଆକ୍ସିଡେଣ୍ଟରେ ପହଞ୍ଚିବା, ମେଡ଼ିକାଲରେ ପହଞ୍ଚିବା, ଯେଉଁ ସାହାଯ୍ୟ କରେ, ସେଥିପାଇଁ ସେମାନେ ଚିରଦିନ ମୋ ସାଥିରେ ଅଛନ୍ତି। ତାଙ୍କ ବାପା ଥିଲେ, ତାଙ୍କ ପୁଅ ଥିଲେ, ଏଇନା ତାଙ୍କ ନାତି ବି ଆସିଛନ୍ତି। ଆଜି ଦେଖନ୍ତୁ, ପୁଅ, ନାତି ସବୁ ଆସିଛନ୍ତି କେବଳ ଡାକରାଟେ ପାଇ। ଏ ଯେଉଁ ସଂଗଠନ କରିଛି ଆକୁ ସୁର ରାଉତରାୟ ଜୟନ୍ତୀ କମିଟି, ତାଙ୍କୁ ଧନ୍ୟବାଦ। ସକାଳୁ ମନ୍ଦିରରେ ପୂଜା, ମସଜିଦ ପୂଜା, ଚର୍ଚ୍ଚରେ ପୂଜା, ଗରିବ ଲୋକଙ୍କୁ ଫଳ ବାଣ୍ଟିବା, ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲ, ଗରିବ ଲୋକଙ୍କୁ ମାସ୍କ, ଡ୍ରେସ୍, ଲୁଗା, ଜଳଖିଆ ଦେବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ମେଲୋଡ଼ି ଭଜନ ଚାଲିଛି, ଖାଇବା ଚାଲିଛି, ରାତିରେ ଫେରେ ମେଲୋଡ଼ି ହେବ। 7 ଜାଗା କେକ୍ କଟାରୁ 4 ଜାଗା ସରିଛି, ଆଉ 3 ଜାଗା ଅଛି। କମ୍ କାମ ସେ କରୁନାହାନ୍ତି। ମୁଁ ଟଙ୍କାଟେ ଦିଏନି, ମୋ ଭାଇମାନେ ଦିଅନ୍ତି, ସହଯୋଗ କରନ୍ତି। ଏଠି ଦଳ ମତ, ଏଠି ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏଠିକି ଆସିଛନ୍ତି। ସବୁ କଲେଜର ପ୍ରିନ୍ସିପାଲ, ଲେକ୍ଚର, ଅଧ୍ୟାପକ, ଓଏସ୍, ଆଇଏସ୍, ଇଞ୍ଜିନିୟର ସମସ୍ତେ ଆସିଛନ୍ତି ଏଠି। ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ ଗୋଟେ ଆନନ୍ଦ ଉଲ୍ଲାସରେ ଆସିଥାନ୍ତି। ପାଗ ଖରାପ ହେଇଗଲା, ସମସ୍ତେ କହିଲେ ଦେଖିବେ ଜଗନ୍ନାଥ ଆଜ୍ଞା କମେଇ ଦେବେ, ରାମେଶ୍ୱର କମେଇ ଦେବେ। ଏ ବର୍ଷାଟା କୁଆଡ଼େ ପଳେଇଲା ହେ? କୁନ୍ଦିକି ଖାଇ ଚାଲ, ମାଡ଼ି ଚାଲ।
ଭାଇ, ଯଦି କଂଗ୍ରେସ ନେତା ହେଇନଥାନ୍ତେ ତାହେଲେ କଣ ହେଇଥାନ୍ତେ?
କଂଗ୍ରେସ ନେତା ହୁଏ ବା ବିଜେଡ଼ି ହୁଏ ବା ବିଜେପି ହୁଏ, ଏମିତି ସେବା କରିଥାନ୍ତି। ଆଉ ମଲା ପର୍ଯ୍ୟନ୍ତ କରିବି। ମୁଁ 2024ରେ ଠିଆ ହେବିନି, ମୋ ପୁଅକୁ ଠିଆ କରେଇବି। ଯେଉଁ ଯେଉଁ କଲେଜ, ହାଇସ୍କୁଲ, ଡାକ୍ତରଖାନା ସବୁ କରିଛି, ସେ ମେଣ୍ଟେନ୍ କରିବ, ନୂଆ କିଛି କରିବ ଲୋକଙ୍କର, ଏ ଗରିବ ଲୋକଙ୍କ ସେବା କରିବ। ସେ ଖୁବ୍ ଭଲରେ ଅଛି। ଏଇ ଟାଇମ୍ରେ ତାକୁ ଛାଡ଼ିଲେ ସେ ସେବା କରିବ। ଆଜିକାଲି ଯେଉଁମାନେ ଆସୁଛନ୍ତି ପଇସା ପାଇଁ, ପଲିଟିକ୍ସ କରିବା ପାଇଁ, ଆମେ ପଇସା ପାଇଁ ଆସିନୁ। ମୁଁ ଅତି ଗରିବ ଘରର ଥିଲି, ଗୋଟେ ଖଣ୍ଡିଆ ସାଇକେଲରେ ଚେୟାରମ୍ୟାନ୍, ଚାରିଥର MLA motor ସାଇକେଲରେ କରିଛି ବୋଲି ଆଜି 42 ହାଇସ୍କୁଲ, 13 କଲେଜ, ଏଇଠି ଏକାମ୍ବର, ଯାଅ ଚନ୍ଦ୍ରଗା କଲେଜ, ସତାବର କଲେଜ, ମଦନପୁର କଲେଜ, କନ୍ତିଆ ମେଳା, ଯୁଆଡ଼େ ଯିବ ଆନନ୍ଦ। ସେଇ ମୋତେ ଉତ୍ସାହିତ କରେ ଲୋକଙ୍କ କାମ, ଲୋକ ସେଇଥିପାଇଁ ମୋ ସାଥିରେ ଅଛନ୍ତି। ମୁଁ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେଲେ କିଛି କରିପାରିବିନି, କିନ୍ତୁ ଗୋଟିଏ ଅନୁରୋଧ କରିବି, ଏ ଛାତ୍ର ସମାଜ, ଯୁବ ସମାଜ, ଏ ନିଶାରୁ ଦୂରେଇକି ରୁହ। ମଦ, ଚରସ, ଗଞ୍ଜେଇ, ଅଫିମ ଚାରିଆଡ଼େ ଯେଉଁ ବୁଡ଼ିକିରି ଚାଲିଛି, ତା ବନ୍ଦ କର। ଏବଂ ଯୁବକଙ୍କୁ କହିବି କାମ କର, ଯୁବତୀମାନଙ୍କୁ କହିବି କାମ କର, ନିଶାଠୁ ଦୂରେଇକି ରୁହ, ରାଜ୍ୟର ବିକାଶ କର, ଶାନ୍ତି ପ୍ରତିଷ୍ଠା କର, ଡେଭଲପମେଣ୍ଟ କର। ଏଇ ମୁଁ ଏ ଆହ୍ୱାନ ଦେବି।
ଆଜି ଭଗବାନଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି ଓଡ଼ିଶାବାସୀ?
ହେ ଭଗବାନ, ହେ ଆଲ୍ଲା ଜଗନ୍ନାଥ, ହେ ଆମର ବୁଦ୍ଧ, ନାନକ, ସମସ୍ତଙ୍କୁ ଡାକୁଛି, ଭାରତବର୍ଷ ପୃଥିବୀରେ ଶାନ୍ତି ହଉ। ଚାଇନା ଯେଉଁ ଯୁଦ୍ଧ କରିବା ପାଇଁ ଆଗେଇଛି ବନ୍ଦ କରୁ, ଏବଂ ଆପଣଙ୍କର ଯେଉଁ ୱାର୍ ଚାଲିଛି ୟୁକ୍ରେନ୍ ରଷିଆ ବନ୍ଦ ହଉ, ଭାରତରେ ଯୁଦ୍ଧ ନ ହଉ, ଭାରତ ଲୋକ ଶାନ୍ତିରେ ରୁହନ୍ତୁ, ଭଦ୍ରରେ ରୁହନ୍ତୁ, ସମସ୍ତେ ସ୍ନେହରେ ରୁହନ୍ତୁ, ଭାଇ ଭଉଣୀ ଭାଇଚାରାରେ ରୁହନ୍ତୁ, ଖୁବ୍ ଭଲ ହେବ। ଯାହା ଆମ୍ବିସନ୍ ତାହେଲେ ମୁଁ ଗୋଟେ କିରାନୀ ଥିଲି, କ୍ଲର୍କ, ସେଥିରୁ ଚେୟାରମ୍ୟାନ୍ ହେଲି, ସେଥିରୁ MLA ହେଲି, ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ହେଲି। ଆଉରା ମୋର ଲୋଭ ଫୋଭ ନାହିଁ, ଯଥେଷ୍ଟ ହେଇଗଲା। 10 ଥର ଲଢ଼ିଲେଣି, ଆଉ କେତେ ଲଢ଼ିବା ଏ ବୁଢ଼ା ବୟସରେ? ତେଣୁକରି ମୁଁ ସୋସିଆଲ କାମ ମଲା ପର୍ଯ୍ୟନ୍ତ କରିବି, କଂଗ୍ରେସରେ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, କିନ୍ତୁ ଆଉ ଠିଆ ହେବିନି।
ସାନ ପୁଅକୁ ଛାଡ଼ିଦେବି, ଏଇଆ ମୁଁ ସ୍ଥିର କରିଛି।
ପୁଅ କୋଉ ଦଳରୁ ଛିଡ଼ା ହବ?
କଂଗ୍ରେସରୁ। ଆରେ ବାପା କଂଗ୍ରେସ, ଆଉ ପୁଅ କୁଆଡ଼େ ଯିବ? ମାଡ଼ି ଚାଲ।